ହଁ ଦର୍ଶକ ବନ୍ଧୁ, ବାହାଘରର ବର୍ଷେ ପରେ ଖୁସି ଖବର ଦେବାକୁ ଯାଉଛନ୍ତି ଜ୍ୟୋତି ଓ ସିମ୍ରନ। ତେବେ ଅଲିଉଡ଼ର ବହୁ ଚର୍ଚ୍ଚିତ ଯୋଡ଼ି ଜ୍ୟୋତି ଓ ସିମ୍ରନ ଖୁବ୍ ଶୀଘ୍ର ବାପା ମାଆର ଡାକ ଶୁଣିବାକୁ ଯାଉଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ବାପା ମା ହେବାକୁ ଯାଉଛନ୍ତି ଜ୍ୟୋତି ଆଉ ସିମ୍ରନ। ଏଥିପାଇଁ ସେମାନେ କେତେ ଦୂର ଖୁସି ଅଛନ୍ତି, ଆପଣମାନେ ଏହି ଫଟୋ ଦେଖିକି ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବାହାଘରକୁ ତାଙ୍କର ବର୍ଷେ ପୂରିଛି। ବର୍ଷେ ମଧ୍ୟରେ ମଧ୍ୟ ବହୁତ ଚର୍ଚ୍ଚାରେ ରହିଆସିଛନ୍ତି ଜ୍ୟୋତି ଆଉ ସିମ୍ରନ। ତେବେ ଦୁହେଁ ଅଲିଉଡ଼ ଜଗତର ବହୁତ ବଡ଼ କଳାକାର ଅଟନ୍ତି। ତେବେ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ସିମ୍ରନ। ଏଥିସହିତ ଅଲିଉଡ଼ର ଆଗ ଧାଡ଼ିର ଅଭିନେତା ଭାବରେ ଅନେକ ସିନେମାରେ ଅଭିନୟ କରିସାରିଛନ୍ତି ଅଭିନେତା ଜ୍ୟୋତି। ତେବେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ ଆଉ ଭଲ ପାଇବା ତାଙ୍କର ସଫଳ ହୋଇଥିଲା। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ପରସ୍ପର ବିବାହ କରିଥିଲେ। ତାଙ୍କ ମ୍ୟାରେଜକୁ ମଧ୍ୟ ବହୁତ ବଡ଼ ସିଙ୍ଗର ଓ କଳାକାରମାନେ ଆସି ମଧ୍ୟ ଯୋଗ ଦେଇଥିଲେ ଏବଂ ଦୁହିଁଙ୍କୁ ଆଶୀର୍ବାଦ କରିଥିଲେ। ପାଖାପାଖି ବର୍ଷେ ତଳେ ଦୁହିଁଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବାହାଘର ବର୍ଷେ ହେଲେ ମଧ୍ୟ ଦୁହେଁ ବହୁତ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେ ଦେବାକୁ ଯାଉଛନ୍ତି ବହୁତ ବଡ଼ ଖୁସି ଖବର, ଯାହାକି ଶୁଣିବାକୁ ମିଳିଛି ଦୁହେଁ ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି। ଆଉ ତାଙ୍କ ଖୁସି କହିଲେ ନ ସରେ। ଖୁବ୍ ଶୀଘ୍ର ତାଙ୍କ ଘରକୁ ଆସିବାକୁ ଯାଉଛନ୍ତି କୁନି ଅତିଥି, ଯାହାର ଅପେକ୍ଷାରେ ଥିଲେ ପୁରା ପରିବାର। ତେବେ ବର୍ତ୍ତମାନ ସମୟରେ ଏହି ଗୁଡ୍ ନ୍ୟୁଜ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛନ୍ତି ଦୁହେଁ, ଜ୍ୟୋତି ଓ ସିମ୍ରନ। ଏହି ଖବର ପ୍ରକାଶ ପାଇବା ପରେ ଜ୍ୟୋତି ସିମ୍ରନ ଖୁସି ଥିବା ସହ ତାଙ୍କ ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଏହା ସହ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ସିମ୍ରନ ଅଭିନୟ ଠାରୁ ଦୂରେଇ ଅଛନ୍ତି, କାରଣ ତେବେ ମଝିରେ ସେ ଏକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ବାହାଘର ପରେ, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଆଗକୁ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ସିମ୍ରନ ଓ ତାଙ୍କ ଶାଶୁଘରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ ଖୁସିରେ ଚଳୁଥିବାର ନଜର ଆସୁଛନ୍ତି। ତେବେ ସିମ୍ରନ ନିଜେ ମା ହେବାର ଖବର ଦେଇ ସେ ବହୁତ ଖୁସି ଅଛନ୍ତି। ତେବେ ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି ଜ୍ୟୋତି ଓ ସିମ୍ରନ। ତେବେ ଦର୍ଶକ ବନ୍ଧୁ, ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି, କମେଣ୍ଟ ସେସନରେ କମେଣ୍ଟ କରି ନିଶ୍ଚିତ ଜଣାଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲୁ, ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।